ଆଜି ଜନତା ମଇଦାନରେ ବିଜେପି କରୁଛି ବଡ଼ ସମାବେଶ। ଶକ୍ତିକର୍ତ୍ତା କାର୍ଯ୍ୟକ୍ରମ ସମ୍ମିଳନୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା 24 ପାଇଁ ଫୁଙ୍କିବେ ମନ୍ତ୍ର। 20,000ରୁ ଅଧିକ କାର୍ଯ୍ୟକର୍ତ୍ତାଙ୍କ ସମାଗମର ସମ୍ଭାବନା। ଟ୍ରାଫିକ୍ ସମସ୍ୟା ଏଡ଼ାଇବାକୁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ବିଜେପିକୁ କାଉଣ୍ଟର ପାଇଁ ଆଜିଠାରୁ ବିଜେଡିର ଦୁଇଦିନିଆ ପ୍ରତିନିଧି ସମ୍ମିଳନୀ। ବରମୁଣ୍ଡା ପଡ଼ିଆରେ ବିଜେଡି କରିଛି ବିଶାଳ ଆୟୋଜନ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେଇ ସରକାରଙ୍କ ଯୋଜନା ଓ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ନବୀନଙ୍କ ଆହ୍ୱାନ। ଭିଜିଲାନ୍ସ ଜାଲରେ ଇଡ୍କୋ ଆସିଷ୍ଟାଣ୍ଟ ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆସିଷ୍ଟାଣ୍ଟ ମ୍ୟାନେଜର ମନୋଜ କୁମାର ଲେଙ୍କାଙ୍କ ଘରେ ରେଡ୍। ବରମୁଣ୍ଡା, ପଟ୍ଟାମୁଣ୍ଡାଇ ପୈତୃକ ଘର ଓ ଭୁବନେଶ୍ୱର ଅଫିସ ସମେତ 7ଟି ସ୍ଥାନରେ ଚଢ଼ାଉ କଲା ଭିଜିଲାନ୍ସ। ରାତି ଅଧରେ ଭୁଶୁଡ଼ିଲା କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲ କାନ୍ଥ। କାନ୍ଥ ଭୁଶୁଡ଼ି ଗୁରୁତର ଯୁବ ବ୍ୟବସାୟୀଙ୍କ ମୃତ୍ୟୁ। କାନ୍ଥ ଭୁଶୁଡ଼ି ପ୍ରଥମେ ଗୁରୁତର, ପରେ ଯୁବ ବ୍ୟବସାୟୀଙ୍କ ମୃତ୍ୟୁ। ସେପଟେ ଭଙ୍ଗା କାନ୍ଥରେ ଚାପି ହୋଇ ଅନେକ କାର୍ ଚୁରମାର। ପ୍ରବଳ ବର୍ଷା ଲାଗି ଅଘଟଣ ଘଟିଥିବା ସୂଚନା। ଜମ୍ମୁ କାଶ୍ମୀରରେ ପୁଣି ସାଧାରଣ ଲୋକଙ୍କୁ ଆତଙ୍କୀଙ୍କ ଟାର୍ଗେଟ। 8 ଘଣ୍ଟାରେ ଦୁଇଟି ସ୍ଥାନରେ ବସ୍ରେ ବିସ୍ଫୋରଣ, ଦୁଇ ଗୁରୁତର, ଅନେକ ଆହତ। ଘଟଣାସ୍ଥଳରେ ସୁରକ୍ଷାକର୍ମୀଙ୍କ ଛାନଭିନ।